ହ୍ୟାଲୋ ବନ୍ଧୁଗଣ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବାକ୍ୟ ଉପରେ ସମ୍ୟକ ଆଲୋଚନା କରିଥିଲେ। ତ ଆଜି ବାକ୍ୟ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବାକ୍ୟ ଗଠନ ଦୃଷ୍ଟିରୁ ତିନି ପ୍ରକାର। ତେଣୁ ବାକ୍ୟ ଗଠନ ଦୃଷ୍ଟିରୁ କେତେ ପ୍ରକାର ନା ତିନି ପ୍ରକାର: ସରଳ, ଯୌଗିକ ଆଉ ଜଟିଳ, ତିନି ପ୍ରକାର। ତ ପୁଣି ୟାକୁ ଆମେ କ'ଣ କରିବା ନା ବିଶ୍ଳେଷଣ କରିବା। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ ନା ସରଳ ବାକ୍ୟ କୁହାଯାଏ। ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ମାନେ ଗୋଟେ କର୍ମ କରିଥିବ, ସେ କର୍ମ ସମାପ୍ତି ଘଟିଥିବ, ଗୋଟିଏ ହିଁ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ ନା ସରଳ ବାକ୍ୟ। ତାପରେ ଆସିଲା କ'ଣ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଏକାଧିକ ଜଟିଳ ବାକ୍ୟ ଯୋଡ଼ି ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ଯେଉଁ ଏକାଧିକ ଜଟିଳ ବାକ୍ୟ ଯୋଡ଼ି ହେଇକି ରହିଥାଏ, ତାହାକୁ କ'ଣ କୁହାଯାଏ ନା ଯୌଗିକ ବାକ୍ୟ। ସେ ଖାଇଲା ଏବଂ ଗଲା, ଏମିତି ସବୁ ଯୌଗିକ ବାକ୍ୟ। ଜଟିଳ ବାକ୍ୟ: ଯେଉଁ ବାକ୍ୟ ଗୁଡ଼ିକର ପ୍ରଧାନ ବାକ୍ୟ ଉପର ନିର୍ଭରଶୀଳ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଯେତେବେଳେ ସେ ଆସିବ, ସେତେବେଳେ ମୁଁ ତା ସହିତ ଯିବି। ତୁମେ ଯେତେବେଳେ ପାଠ ପଢ଼ିବ, ସେତେବେଳେ ଲେଖିବା ଆରମ୍ଭ କରିବ। ଏଇଟା ସବୁ ଜଟିଳ ବାକ୍ୟରେ ଯାଉଛି। ସରଳ ବାକ୍ୟ: ମୁଁ ସବୁଦିନେ ଗୀତା ଭାଗବତ ପଢ଼ିବାକୁ ଭଲ ପାଏ। ଏଇଟା ସରଳ ବାକ୍ୟରେ ଯିବ। ଯୌଗିକ ବାକ୍ୟ: ତୁମେ ସ୍କୁଲକୁ ଗଲ ଏବଂ ସାରଙ୍କୁ ପ୍ରଣାମ କରିଲ। ଜଟିଳ ବାକ୍ୟର ଉଦାହରଣ କ'ଣ ଯିବ? ଯେତେବେଳେ ତୁମେ ମୋତେ ଦେଖା କଲ, ସେତେବେଳେ ମୁଁ ବାଟରେ ଯାଉଥିଲି। ଏଇଟା ହେବ କ'ଣ? ଜଟିଳ ବାକ୍ୟର ଉଦାହରଣ। ତାପରେ ଆମେ ଆଲୋଚନା କରିବା କ'ଣ ନା ବଚନ। ବଚନ କ'ଣ ନା କେତେ ପ୍ରକାର? ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ଏକ ବଚନ କାହାକୁ କୁହାଯାଏ? ଯେଉଁ ପଦ ଜଣକୁ ବା ଗୋଟିକୁ ବୁଝାଏ, ତାହାକୁ ଏକ ପଦ ବଚନ, ଏକ ବଚନ କୁହାଯାଏ। ଯେଉଁ ପଦ ଜଣକୁ ବା ଗୋଟିଏକୁ ବୁଝାଏ, ତାହାକୁ ଏକ ବଚନ କୁହାଯାଏ। ପୁଅ ଖେଳୁଛି, ତାହେଲେ ଜଣକୁ ବୁଝାଏ। ପୁଅ ଏଠି କେତେ ଜଣରେ ନା ଜଣେ ପୁଅ ଖେଳୁଛି, ତ ଏଟା ହେଲା ଏକ ବଚନ ପଦ ବିଶେଷ୍ୟ। ଏକ ପଦ ପଦରେ ଇଏ ଅନ୍ତର୍ଭୁକ୍ତ। କ'ଣ ନା ଏକ ବଚନରେ ଅନ୍ତର୍ଭୁକ୍ତ। ତାପରେ ବହୁ ବଚନ କ'ଣ? ଯେଉଁ ପଦ ଏକାଧିକକୁ ବୁଝାଏ, ତାହାକୁ ବହୁ ବଚନ କୁହାଯାଏ। ତ ବହୁ ଏକାଧିକ, ଯେଉଁ ପଦ ଏକାଧିକକୁ ବୁଝାଏ, ଏକାଧିକ ମାନେ ଏକରୁ ଅଧିକ ଯିଏ, ସେ ହେଲା ଏକାଧିକ। ତ ପୁଅମାନେ ଖେଳୁଛନ୍ତି, ଏଠି ଦେଖନ୍ତୁ ପୁଅ ଖେଳୁଛି ଏକ ବଚନ, ପୁଅମାନେ ଖେଳୁଛନ୍ତି ବହୁ ବଚନ। ପୁଅମାନେ ମାନେ ଜଣଠୁ ଅଧିକ, 2 ଜଣ, 5 ଜଣ, 7 ଜଣ ଏମାନେ ଖେଳୁଛନ୍ତି, ତ ଏଟା ହେଲା ବହୁ ବଚନ। ବୁଝିପାରିଲେ? ତାପରେ ଆମେ ଆଲୋଚନା କରିବା ପୁରୁଷ। ପୁରୁଷ କେତେ ପ୍ରକାର ନା ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷର କିଏ କିଏ ଯାଉଛନ୍ତି? ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ କିଏ କିଏ ଯାଉଛନ୍ତି? ତୁ, ତୁମ୍ଭେ, ତୁମ୍ଭେ, ଆପଣ, ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ସେମାନେ। ଏହାପରେ ଆମେ ଆଲୋଚନା କରିବା କାରକ। କାରକ କାହାକୁ କୁହାଯାଏ? ବାକ୍ୟ ସହିତ ପଦମାନଙ୍କର ସମ୍ପର୍କକୁ କାରକ କୁହାଯାଏ। କାରକ କାହାକୁ କୁହାଯାଏ? ବାକ୍ୟ ସହିତ ପଦମାନଙ୍କର ସମ୍ପର୍କ, ବାକ୍ୟ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ, ତାହାକୁ କ'ଣ କୁହାଯାଏ ନା କାରକ କୁହାଯାଏ। କାରକ କେତେ ପ୍ରକାର? 6 ପ୍ରକାର। ତାହେଲେ କାରକ କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ ଦେଖିବା? କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କ'ଣ ନା କର୍ତ୍ତୃକାରକ ହେଲା ପ୍ରଥମା ବିଭକ୍ତି, କର୍ମକାରକ ହେଲା ଦ୍ୱିତୀୟ ବିଭକ୍ତି, କରଣକାରକ ହେଲା ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ହେଲା ଚତୁର୍ଥୀ ବିଭକ୍ତି ବା ନିମିତ୍ତ ଅର୍ଥରେ, ଅପାଦାନ କାରକ ହେଲା ପଞ୍ଚମୀ ବିଭକ୍ତି, ଅଧିକରଣ କାରକ ହେଲା ସପ୍ତମୀ ବିଭକ୍ତି। ଏଇ ଭାବରେ କି ସୁନ୍ଦର ଭାବରେ ଆମେ କ'ଣ କ'ଣ ଆଲୋଚନା ଆଜି କଲେ: ବାକ୍ୟ, ବାକ୍ୟ ଗଠନ, ତାପରେ ବଚନ, ପୁରୁଷ, କାରକ। ସବୁଠୁ ବାକ୍ୟ ଯେଉଁ ସେଇଟା ଟିକେ ଆମକୁ ସହଜ ଲାଗେ ନା କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ତ ସେଇ ବାକ୍ୟଟା ହିଁ ପଢ଼ିବାକୁ ଭଲ ଲାଗେ, କିନ୍ତୁ ବାକି ସବୁ ସହଜ, ଟିକେ ପଢ଼ିଦେଲେ ସହଜ ହିଁ ଲାଗିବ। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆହୁରି ଭଲ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।